ଏବେ ଅପରାଧୀଙ୍କ କବ୍ଜାରେ ସିମୁଳିଆ। ଗତକାଲି 23 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ମାର୍କୋନା ଷ୍ଟେସନରୁ ଜବତ ହେବା ପରେ ଆଜି ଦେଶୀ ବନ୍ଧୁକ ରାସ୍ତା କଡ଼ରୁ ଉଦ୍ଧାର। ବାଉରିପଦା ସରପଞ୍ଚ ସକାଳ ଭ୍ରମଣରେ ବାହାରିଥିବା ବେଳେ ଏକ ଗଛ ମୂଳରେ ବନ୍ଧୁକଟେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖେଳନା ବନ୍ଧୁକ ଭାବି ତନ୍ନ ତନ୍ନ କରି ଦେଖିବାରୁ ଏହା ଗୁଳି ଭର୍ତ୍ତି ଥିବା କିଛି ସହଯୋଗୀ କହିଥିଲେ। ଶେଷରେ ଏହାକୁ ସିମୁଳିଆ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି।
ମୁଁ ବାଉରିପଦା ସରପଞ୍ଚ ଧରଣୀଧର ନାୟକ କହୁଛି। ଆଜି ମୁଁ ସକାଳେ 5:30 ଟାଇମ୍ରେ ସକାଳେ ମୁଁ ମର୍ଣ୍ଣିଂ ୱାକ୍ରେ ସବୁଦିନ ଯାଏ। ଆଜି ମୁଁ ଆମ ଗାଁ ରାସ୍ତାରେ ମର୍ଣ୍ଣିଂ ୱାକ୍ରେ ଯାଇଥାଏ। ଗୋଟେ ଗଛ ମୂଳରେ ଏ ବନ୍ଧୁକଟି ମୁଁ ପାଇଲି। ଆଉ ମୁଁ ପ୍ରଥମେ ଭାବିଲି ଯେ ଏହା ଗୋଟେ ଖେଳନା ବନ୍ଧୁକ। ତାପରେ ଉଠେଇଲା ପରେ ଜାଣିଲି ଯେ ବହୁତ ଉଜ୍ଜଳ ଲାଗୁଛି। ଆଉ ମୁଁ ସେଠି ଯାଉଥିବା ଲୋକମାନଙ୍କୁ ଡାକିକି ସବୁ ଦେଖେଇଲି। ଦେଖେଇଲା ପରେ ତା ଭିତରୁ ଜଣେ ତା ଗୁଳିଟି କାଢ଼ିଦେଲା। ଆଉ କାଳେ ବାଇଚାନ୍ସ ଫୁଟି ଫାଟିଯିବ, ସେଥିପାଇଁ ଆମେ ଗୁଳିଟି ଆଗେ କାଢ଼ିଦେଲୁ। କାଢ଼ି ଦେଇକି ଆଣିକି ଆମେ ଥାନାରେ ସରେଣ୍ଡର କରିବା ପାଇଁ ଯାଉଛୁ। ମୁଁ ଭାବୁଛି କାଲି କେଉଁ ଗ୍ୟାଙ୍ଗ ଆସିଥିଲା ଆମ ଗାଁ କି ଆଖପାଖରେ ଚୋରି କରିବା ପାଇଁ କି କ'ଣ ଅଲଗା ଆଟାକ୍ କରିବା ପାଇଁ ଆସିଛନ୍ତି, ଯେ କାହାର ପଲିଟିକାଲ ରାଗ କି କ'ଣ ଅନ୍ୟାନ୍ୟ ରାଗ ରଖିକି କି କାହାକୁ ଆଟାକ୍ କରିବା ପାଇଁ ଆସିଥିଲେ କି କ'ଣ, ବାଇଚାନ୍ସ ଖସି ପଡ଼ିଛି ରାସ୍ତାରେ, ସେଇଟା ମୁଁ ପାଇଲି ଆଜି ସକାଳେ।
ବାଲେଶ୍ୱର ସିମୁଳିଆରୁ ଅକ୍ଷୟଙ୍କ ସହ ସମୀରଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।